ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ମୁଁ ଗୋଟିଏ ସାଧା ବ୍ଲାଉଜ୍ କଟିଂ କରିବାକୁ ଚାହୁଁଛି। କେମିତି କରିବା ନା, ପ୍ରଥମେ 80 ସେଣ୍ଟିମିଟର କପଡ଼ା ପକାଇବା, ତାକୁ 2 ଫୋଲ୍ଡ କରିବା। ଛାତିର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ ଆମେ ଫୋଲ୍ଡ କରିଦେଲେ। ଏଇପଟେ ଛାତିର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। ଧର ଆମ ଛାତି ହେଉଛି 40, 40ର 4 ଭାଗରୁ ଭାଗେ 10 ପ୍ଲସ୍ 2 ହେଲା 12। ଆମେ 12ରେ ଗୋଟେ ଚିହ୍ନ ଦେଇଦେବା। ଆଗ କପଡ଼ାରେ 2 ଫୋଲ୍ଡ କରିବା, ତା ଦେହରେ 12 କତିରେ ଚିହ୍ନ ଦେଇଦେବା। 2 ଫୋଲ୍ଡ 12 ଯାଏ ରଖିଲେ, ଏଇଠି 12 ଯାଏ ଭାଙ୍ଗିଲା ପରେ ତାପରେ ମାପ ପକାଇବା। ମାପ ପକାଇ ସାରିଲେ ତାପରେ କ'ଣ କରିବା ଆମେ? ଏଇଠି 12 ପଡ଼ି ସାରିଲା, ତାପରେ ଆମେ କ'ଣ କରିବା? ପ୍ରଥମେ ଲମ୍ବ ନେବା। 12 ନେଇ ସାରିଲା ପରେ ବ୍ଲାଉଜ୍ର ଆଗ ପ୍ରଥମେ ଗୋଟେ ଲମ୍ବ ନେବା। ବ୍ଲାଉଜ୍ର ଲମ୍ବ ରଖିଛି ମୁଁ 15। ଲମ୍ବ ନେବା ପୂର୍ବରୁ ଆମେ କ'ଣ କରିବା? ଗୋଟେ ସ୍କେଲ୍ ପକାଇ ଗୋଟେ ସିଧା ଗାର ଟାଣିଦେବା, କାରଣ କପଡ଼ା ଟିକେ ତେଢ଼ା ଥାଏ। ସିଧା ଗାର ପକାଇ ଦେଲେ ଆମକୁ ମାନେ ମେଜରମେଣ୍ଟ କରିବା ପାଇଁ ସୁବିଧା ହେବ। ଆଗ କ'ଣ କରିବା? ତାପରେ ପ୍ରଥମେ ବ୍ଲାଉଜ୍ର ଗୋଟେ ଲମ୍ବ ନେବା। ମୁଁ ଏ ବ୍ଲାଉଜ୍ର ଲମ୍ବ ରଖିଛି 15। ଦେଖିପାରୁଛନ୍ତି, ଗୋଟେ ବ୍ଲାଉଜ୍ର ଲମ୍ବ ଆଗ ପ୍ରଥମେ ନେଲି, ଲମ୍ବ ରଖିଲି 15। 15ରେ ଆମେ ଚିହ୍ନ ଦେବା। 15ରେ ଚିହ୍ନ ଦେଇକିରି ଏପଟ ସେପଟ କରି ଦୁଇପଟେ ତଳ ଆଡ଼କୁ 15ରେ ଚିହ୍ନ ଦେଇଦେବା। ଭଲ ଟିକେ ଦେଖନ୍ତୁ, ବୁଝିପାରିବେ। ଚିହ୍ନ ଦେଲା ପରେ ଆମେ ସ୍କେଲରେ ଗାର ଟାଣିଦେବା। ସ୍କେଲ୍ ପକାଇ ଗାର ଟାଣିଦେଲେ। ଉପରଠୁ ତଳ ଯାଏ ଆମେ 15ରେ ଚିହ୍ନ ଦେଲେ। ଲମ୍ବ ଚିହ୍ନ ପରେ ଆମେ କ'ଣ କରିବା? କାନ୍ଧ ମାପିବା। ଆମେ କାନ୍ଧ କେମିତି ମାପିବା ନା, ଆମର ଡିପ୍ ଅନୁସାରେ। ଯଦି ପଛ ଡିପ୍ କମ୍ ରହିବ, ଆମେ 5.5 ନେବା। ଯଦି ଅଧିକା ନେବା, 8, 9, 10, 6 ରଖିବ। 6ଠୁ ଅଧିକା ରଖିବନି, କାନ୍ଧ ତଳକୁ ଖସିଯିବ। ସେଥିପାଇଁ ମୋର ଡିପ୍ କମ୍ ଅଛି, ସେଥିପାଇଁ ମୁଁ ନେଲି। ଡିପ୍ 5 6 ଅଛି, ସେଥିପାଇଁ ମୁଁ 6ରେ ନେଲି କାନ୍ଧ। 6ରୁ କାଖ ନେଲି, କାଖ ବି ନେଲି 6.5। ଏଇଠି 6.5ରେ ଚିହ୍ନ ଦେଲି। 6.5 ନେଲି, କାରଣ ଉପର ଆମର ଯେତେବେଳେ କାନ୍ଧ ସିଲେଇ ହେବ, ହାଫ୍ ଇଞ୍ଚ ଆମର କାନ୍ଧ ସିଲେଇରେ ପଳେଇଲା, ଯେଉଁ 6କୁ 6ରେ ରହିଲା। ଏଠି କାଖ ସେପ୍ ନେଲି, କାଖ ସେପ୍ ନେଲି। କାଖ ସେପ୍ ଆମର 1 ଇଞ୍ଚ 1.5 ଇଞ୍ଚରେ ଆମର କାଖ ସେପ୍ ନେବା। ଏଇଟା ବ୍ୟାକ୍ ପଟ ହେଉଛି ନା, ପଛ ପଟ, ସେଥିପାଇଁ ଆମେ 1.5 ଇଞ୍ଚରେ ଆମେ କାଖ ସେପ୍ ଦେବା। ଆମେ ଯେଉଁ 6ରେ ନେଲେ, 6ର ଅଧା 3ରେ ଗୋଟେ ଚିହ୍ନ ଦେବା। ତାପରେ ଛାତିର ଯେଉଁ 4 ଭାଗରୁ ଭାଗେ ଯେତିକି ହେଇଥିବ, ସେଇ 4 ଭାଗରୁ ଭାଗେ ଯେଉଁ 10, 10 ପାଖରେ ଗୋଟେ ଚିହ୍ନ ଦେଇଦେବା। ସେଇଠି ଚିହ୍ନ ଦେଇ ଆକୁ ରାଉଣ୍ଡ ସେପ୍ ଗୋଟେ ବୁଲେଇବା। କାଖର ରାଉଣ୍ଡ ସେପ୍ ବୁଲେଇବା। କାଖର ରାଉଣ୍ଡ ସେପ୍ ବୁଲେଇଲା ପରେ ତଳକୁ 2 ସୂତରେ ଟିକେ ତଳକୁ ଚିହ୍ନ ଦେବା। ଏଠି କପଡ଼ା ପଛପଟେ ବାହାରିବନି। 2 ସୂତ ଜଷ୍ଟ ଟିକେ ଡାଉନ୍ କରି ଦେବ। ତାପରେ ବେକ ପଟେ ବେକ ରଖିବେ 2 ଇଞ୍ଚ, 2 ଇଞ୍ଚ ରଖିବା। 2 ଇଞ୍ଚ ପଛ ବେକର ବ୍ୟାକ୍ ରଖିବା। 4, 5 ଯିଏ ଯାହା କହିବ ତା ଅନୁସାରେ। ଆଉ ମୁଁ ରଖିଛି 5, 5.5 ରଖିଛି। ଏଠି 2 ରଖିଲି, ତଳକୁ 2.5 ରଖିକି ଗୋଟେ ସିଧା ଗାର ଟାଣିଦେଲି। ତାପରେ ରାଉଣ୍ଡ ସେପ୍ ଗୋଟେ ବୁଲେଇବି। ତାର ଅଧାରେ ଗୋଟେ ଚିହ୍ନ ଦେବି। ଯେତିକି ଲମ୍ବ ରଖିଦେବି, ତା ଅଧାରେ ଗୋଟେ ଚିହ୍ନ ଦେଇକିରି ତାକୁ ଗୋଟେ ରାଉଣ୍ଡ ସେପ୍ ବୁଲେଇବି। ଗୋଲେଇ ବେକ ହେବ, ରାଉଣ୍ଡ ସେପ୍ ବୁଲେଇବି। ରାଉଣ୍ଡ ସେପ୍ ବୁଲିଲା, ଭଲକି ଟିକେ ରାଉଣ୍ଡ ସେପ୍ ବୁଲେଇ ଦେଉଛି, ଦେଖନ୍ତୁ। ରାଉଣ୍ଡ ସେପ୍ ବୁଲିଲା ପରେ ଆମେ କ'ଣ କରିବା? ଏଠି ଅଣ୍ଟାର ମାପ ନେବା। ଅଣ୍ଟା ଆମର କେତେ ଅଛି ନା, ଅଣ୍ଟାର 4 ଭାଗରୁ ଭାଗେ ପ୍ଲସ୍ କେତେ? ଅଣ୍ଟା ଅଛି ଆମର 36, 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ। 4 ଭାଗରୁ ଭାଗେ ହେଲା 36ର 4 ଭାଗରୁ ଭାଗେ 9, ତା ଦେହରେ 2 ଇଞ୍ଚ ଏକ୍ସଟ୍ରା, 11 ଇଞ୍ଚ। ତାପରେ ଏଠି ଯେଉଁ 2 ଇଞ୍ଚ ଥିବ, ଏ ଉପରୁ ତଳକୁ ଗାର ଟାଣିଦେବେ, ସେପ୍ କରିଦେବେ।
ଅଣ୍ଟା, ଛାତି ସବୁ ଗାର ଟାଣି ସେଭ୍ ହେଇଗଲା, ଗାର ଟାଣିଦେଲେ। ତାପରେ ଆମେ କ'ଣ କରିବା? ବେକ କତୁରୁ କାନ୍ଧ ଯାଏ ତାର ମଝି ପଏଣ୍ଟରେ, ମଝି ପଏଣ୍ଟକୁ କ'ଣ କରିବା? ଆମେ ତଳକୁ ଦ୍ୟାଟ୍ ପାଇଁ ମଝିରେ ଚିହ୍ନ ଦେବା। ଦ୍ୟାଟ୍ ପାଇଁ କେମିତି ଦେବା ନା, ଯେଉଁଠି ମଝି ହେବ ସେଇ ସିଧାରେ ଗାର ଟାଣିଦେବେ, ନହେଲେ ଏପଟୁ ନେଇଯିବେ 4.5, ଫୋଲ୍ଡିଂ ପଟରୁ ନେଇଯିବେ 4.5। 4.5 ଗୋଟେ ଚିହ୍ନ ଦେଇ ଉପରକୁ 4ରେ ଚିହ୍ନ ଦେଇଦେବେ। ସିଧାରେ ଏମିତି ଗାର ଟାଣିକିରି ସେପାଟୁ ଦିଅ, ନହେଲେ ସେପାଟୁ 4.5ରେ ଚିହ୍ନ ଦେବ। ଏଇଟା ହେଉଛି ଆମର ପିଠିର that point ବାହାରିଲା, ଟକ୍ସ ପଏଣ୍ଟଟା, ବୁଝିପାରିଲେ? ସେଇଟା ଗୋଟେ ଗାର ଟାଣିଦେବେ, ଏପାଟୁ ହାଫ୍ ଇଞ୍ଚରେ ଚିହ୍ନ ଦେଇଦେବେ, ଏପାଟୁ ହାଫ୍, ସେପାଟୁ ହାଫ୍ରେ ଚିହ୍ନ ଦେଇଦେବେ। ଯେତେବେଳେ, ସରି, ଗୋଟେ ଭୁଲି ଯାଇଛି, ଯେତେବେଳେ ଅଣ୍ଟାର ଆମେ ନେବା ଚାରି ଭାଗରୁ ଭାଗେ ହେଲା 9, ପ୍ଲସ୍ ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ନେବ। ଏଇ ଯେଉଁ that point ବସିବ ସେଠି ଗୋଟେ ଇଞ୍ଚ ଏକ୍ସଟ୍ରା ନେବ, ଏକ୍ସଟ୍ରା ନେଇକିରି ଆଉ 2 ଇଞ୍ଚ ଏକ୍ସଟ୍ରା ନେବ, ବୁଝିପାରିଲେ? ଅଣ୍ଟାର ଚାରି ଭାଗରୁ ଭାଗେ ହେଉଛି 9, ପ୍ଲସ୍ ଟକ୍ସ ଯେଉଁ ଆମର ପଡ଼ିଲା ହାଫ୍ ଇଞ୍ଚ ହାଫ୍ ଇଞ୍ଚ ହେଲା 10, 1 ଇଞ୍ଚ ନେଲ, ପ୍ଲସ୍ ତାପରେ ଏକ୍ସଟ୍ରା ଆମର ମାର୍ଜିନ୍ ପାଇଁ 2 ଇଞ୍ଚ ଏକ୍ସଟ୍ରା। ଇଏ ହେଉଛି ଆମର ବ୍ୟାକ୍ ସାଇଡ଼ର ଫର୍ମୁଲା, ବ୍ଲାଉଜର ପଛପଟର ଫର୍ମୁଲା। ତାକୁ ନେଇ ସାରିଲା ପରେ ଲାଷ୍ଟକୁ ଗୋଟେ ମେନ୍ ପଏଣ୍ଟ ହେଉଛି ପଛର ଯେଉଁଠି ଆମେ ସେଠି ଗୋଟେ ହାଫ୍ ଇଞ୍ଚର ସେପ୍ କରିବା। ସେପ୍ କରିକିରି ଆକୁ ଏଇ ଆ ସାଙ୍ଗରେ ଏମିତି ଯୋଡ଼ିଦେବା, କାରଣ ବ୍ଲାଉଜ ବହୁତ ପ୍ରାୟ ବ୍ଲାଉଜ ଦେଖିବେ ପଛପଟ ଟେକି ହେଇଯାଏ। ଯେଉଁମାନେ ଜାଣିନାହାନ୍ତି, ହାଫ୍ ଇଞ୍ଚ ସେପ୍ ନ କଲେ ସେ ବ୍ଲାଉଜର ପଛପଟଟା କ'ଣ ହୁଏ, ଟେକି ହେଇକି ରୁହେ। ସେଥିପାଇଁ ଆମେ ବ୍ଲାଉଜ ଏଠି ହାଫ୍ ଇଞ୍ଚ ପୁରା ଏ that କତୁରୁ ହାଫ୍ ଇଞ୍ଚ ଟିକେ ସେପ୍ କରିଦେଲେ ପୁରା ପରଫେକ୍ଟ ଫିଟିଂ ରହିବ, ବ୍ଲାଉଜ ପଛପଟ କେବେ ଟେକି ହେବ ନାହିଁ, ବୁଝିପାରିଲେ? ତାପରେ ଆସନ୍ତୁ ଆମେ ବ୍ଲାଉଜଟା କଟିଂ କରିବା, ପଛପଟ ବ୍ଲାଉଜଟା କଟିଂ କରିବା। ଆମେ ଗୋଟା ସାଧା ବ୍ଲାଉଜ କଟିଂ କରୁଛେ, ଅତି ସହଜ ସୁବିଧାରେ ଆମକୁ କଟିଂ କରିପାରିବା। ପଛପଟ କାଟି ସାରିଲା ପରେ ଆମେ କ'ଣ କରିବା, ଏଇ ପଛକୁ ପକେଇକି ଆଗରେ କଟ୍ କରିବା, ଆଗପଟି କାଟିବା। ଦେଖିପାରୁଛନ୍ତି, ଆମର ବ୍ଲାଉଜ ପିସ୍ଟା କଟା ଚାଲିଛି। କଟା ସରିଗଲା। ତାପରେ କ'ଣ କରିବା, ଯେଉଁ ଆଗରେ ଟିକେ ସ୍କେଲ୍ ପକେଇ ଗାର ଟାଣିଥିଲେ ତାକୁ ବି ଟିକେ ସରୁ ଟିକେ ବାହାରିଲା, ତାକୁ ବି ସାଇଜ୍ କରି କାଟିଦେବା। କାଟିଲା ପରେ ଯେତେବେଳେ ପଛ ଇଏ କାଟିବି, ଯେତେବେଳେ ଅସ୍ତ୍ର ସାଙ୍ଗେ ତାକୁ ସେଟ୍ କରିବି ସେତେବେଳକୁ ତାକୁ କାଟିବି, ଏବେ କିଛି କାଟିବା ଦରକାର ନାହିଁ। ତାପରେ ଆମେ ଆସନ୍ତୁ ଆଗପଟି ପକାଇବା। ଆଗପଟି କେମିତି କ'ଣ ପକାଇବା ଆସନ୍ତୁ। ଟିକେ କପଡ଼ା 2 ଇଞ୍ଚ ଏକ୍ସଟ୍ରା ଚଉଡ଼ା କରି ପକାଇବା। ପକାଇଲା ପରେ ଆଗପଟି ତା ଉପରେ ପକାଇବା, ଏମିତି ସମାନ କରି ରଖିଦେଇ ପଛପଟିଟା ତା ଉପରେ ପକାଇବା। ଏମିତି ପକାଇଲେ ଆମେ କ'ଣ କରିବା, ଦୁଇ ସାଇଡ଼୍ ଯେତେବେଳେ ପକାଇବେ ଏପାଟି 2 ସୁତୁ ବା 3 ସୁତୁ ଟିକେ କପଡ଼ା ଛାଡ଼ିକିରି, ଟିକେ କପଡ଼ା ଛାଡ଼ିକିରି ଆଗ ପଛପଟିଟା ପକାଇବା। ପକାଇଲା ପରେ ଏଠି ଗୋଟେ ଗାର ଦେଇଦେବା, ମନେ ରହିବନି। ଏଠି ଗୋଟେ ଗାର ଟାଣିକିରି ଯେମିତି ପକାଇବେ ଆଗପଟି, ଏ ଯେଉଁ ଆଗ ପଟି ଉପରେ ଯେଉଁ ପଛପଟି ପକାଇବେ ଯେମିତି ପଡ଼ିଛି ପୁରା ସେଇ ହିସାବରେ ଆମେ କ'ଣ କରିବା, ତାକୁ ଗାର ଟାଣିଦେବା। ସେଠି ହାତ ପକାଅ, ନହେଲେ ଆମର ସବୁ ପିନ୍ ମିଳୁଛି, ପିନ୍ ପକାଇକିରି ଗାର ଟାଣିଦେବା। କପଡ଼ା ଏପଟ ସେପଟ ଘୁଞ୍ଚି ଯାଇପାରେ, କ'ଣ କରିବା, କପଡ଼ାକୁ ହାତ ଦିଅ, ନହେଲେ ପିନ୍ ମାରିକିରି ଆମେ ତାକୁ ପକାଇବା। ପକାଇଲା ପରେ କ'ଣ କରିବା, ତାକୁ ଏମିତି ସାଇଜ୍ କରି ଗାର ଟାଣି ଦେଇକିରି କପଡ଼ାଟା ଉଠେଇଦେବା, ପଛପଟିଟା ଉଠେଇଦେବା। ଏମିତି ସାଇଜ୍ କରି ପକାଇକିରି ତାକୁ ଉଠେଇଦେବା। ଉଠେଇଲା ପରେ ଆମେ କ'ଣ କରିବା, ଆଗ ପଟର ଆମେ ମାର୍କିଂ କରିବା। ଏଇଗୁଟା ଟିକେ ଧ୍ୟାନର ସହ ଦେଖିବା କେମିତି କ'ଣ ମାର୍କିଂ କରିବା, ଆସନ୍ତୁ ଦେଖିବା। ଆମେ ତ ଏପଟ ସାଇଡ଼୍ରେ ଇଏ କରୁଛେ ନା। ତାପରେ ଆମେ କ'ଣ କରିବା? ଚିହ୍ନ ଦେବା। ଆମର ମେନ୍ ପଏଣ୍ଟର ଚିହ୍ନ ଦେବା। କେଉଁଠି ଚିହ୍ନ ଦେବା? ଏଇ ମଝିରେ ରଖିକିରି, ମଝିରେ ରଖି ଆମେ 10ରେ ଚିହ୍ନ ଦେବା। ଏଇ କାନ୍ଧ ବେକର ମଝିରେ ସ୍କେଲ୍ ରଖିକିରି ଆମେ କ'ଣ କରିବା? ମେନ୍ ଇଏ କରିବା। ଏଇ କାନ୍ଧ କତରୁ ତଳକୁ ଆମେ କ'ଣ କରିବା? ଏଠି 10ରେ ଚିହ୍ନ ଦେବା। ଆମେ ତ ଟକ୍ସ, ଫୋର୍ ଟକ୍ସ ହେବ, ମେନ୍ ଆଗ 10ରେ ଗୋଟେ ଚିହ୍ନ ଦେବ, ବୁଝିପାରୁଛ? ଚେଷ୍ଟ ଅନୁସାରେ ଆମେ ଚିହ୍ନ ଦେବା। ଏଠି 10ରେ ଚିହ୍ନ ଦେଲି। କାନ୍ଧ କତରୁ ଏଇ ତଳକୁ 10ରେ ଗୋଟେ ଚିହ୍ନ ଦେଲି। ସେଇଠୁ କ'ଣ କରିବି? ତଳକୁ 1 ଇଞ୍ଚ ନେବି। 1 ଇଞ୍ଚ କହିଲେ ଏକ, ତା ତଳକୁ ଗୋଟେ 1 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇଠୁ ଆମର ଟକ୍ସ ପଏଣ୍ଟ ବାହାରିବ। ଏଇ କାନ୍ଧ କତରୁ ଏଠି ନେଲି 10, ଏଠି ନେଲି 1, ଆଉ 1 ଇଞ୍ଚ ନେଲି। ଆମେ ତ ପଛର ଯେଉଁ ଗୋଟେ ଗାର ପକେଇଲେ, ସେ ଗାର କିଛି ନୁହଁ। ବ୍ୟାକ୍ ସାଇଡ଼୍ର ଯେଉଁ ଗାର, ସିଏ କିଛି ନୁହଁ, ତାକୁ ଲିଭେଇ ଦେବ। ତାପରେ ଆମେ କ'ଣ କରିବା? ଏଇଠି ଚାରିଟା ଟକ୍ସ ବାହାର କରିବା। ଏପଟ ଗୋଟେ, ଏପଟ ଗୋଟେ, ଏପଟ ଗୋଟେ। ସେଇ ଚାରିଟା ଟକ୍ସ କେମିତି ବାହାରିବ, ଆସନ୍ତୁ ଦେଖିବା। ଆମେ କ'ଣ କରିବା? ଯେଉଁ 10 ଇଞ୍ଚ ନେଲେ, ତା ତଳକୁ ଯେଉଁ 1 ଇଞ୍ଚ, ସେଇ 1 ଇଞ୍ଚ କତରୁ ଆମେ ଟକ୍ସ ଷ୍ଟାର୍ଟ କରିବା। ସେଇ ଯେଉଁ ତଳକୁ ଯେଉଁ ପଏଣ୍ଟଟା ଦେଲି, ସେ ସରି, ଏ ଯେଉଁ 10 ପଏଣ୍ଟ ଯେଉଁଠି ହେଲା, ସେଇଠୁ 1 ଇଞ୍ଚ 2 ସୁତ ନେବି। ଗୋଟେ ଟକ୍ସ ସେପଟେ ବାହାରିବ। 1 ଇଞ୍ଚ 2 ସୂତରେ ଗୋଟେ ଟକ୍ସ ପକାଇଲି। ପକାଇଲା ପରେ ତାକୁ ଏପଟେ ଟିକେ ସେପଟେ ଟିକେ ବାହାର କରିଦେବ ତ ସିଲେଇ କରିବା ପାଇଁ। ଗୋଟେ ଟକ୍ସ ବାହାରିଗଲା। ତାପରେ ଆମେ ବାହାର କରିବା ତଳକୁ ଟକ୍ସ ବାହାର କରିବା। ତଳକୁ କେମିତି? ଆମର ଯେଉଁ 1 ଇଞ୍ଚ ପକାଇଲେ, ଯେଉଁ ପଛପଟର କିଛି ଚିହ୍ନ ନାହିଁ, ପଛପଟର ଯେଉଁ ଚିହ୍ନଟା ପକେଇଛି ତାକୁ ଲିଭେଇ ଦେବେ। କାରଣ ଆମେ କ'ଣ କରିବା? ତା ତଳକୁ 2 ଇଞ୍ଚରେ, ସରି, 1.5 ଇଞ୍ଚରେ ଚିହ୍ନ ଦେଇଦେବା। 1.5 ଇଞ୍ଚରେ ଚିହ୍ନ ଦେଲା ପରେ ସେଇଠୁ ଗୋଟେ ସିଧା ଗାର ଟାଣିଦେବେ। 1.5 ଇଞ୍ଚ କାହିଁକି ନେଲି ନା, ଆମେ ଯେଉଁ କପଡ଼ା ଜଏଣ୍ଟ କରୁଛେ, ଆଗପଟେ ତଳ ପଟିରେ ଗୋଟେ କପଡ଼ା ଜଏଣ୍ଟ କରୁଛେ, ସେ କପଡ଼ା ଜଏଣ୍ଟ କରିବାନି। ସେଇ ଯେଉଁ 1.5 ଇଞ୍ଚ ମୁଁ ନେଲି, ତାକୁ କ'ଣ କରିବା? ଡାଇରେକ୍ଟ ଆମେ କପଡ଼ାକୁ ଫୋଲ୍ଡ କରିବା। ଡାଇରେକ୍ଟ କପଡ଼ା ଫୋଲ୍ଡ କରିଦେଲେ ଆମକୁ ଆଉ କପଡ଼ା ପଛରେ ଜଏଣ୍ଟ କରିବାକୁ ପଡ଼ିବନି। ସେଥିପାଇଁ ମୁଁ ଏକ୍ସଟ୍ରା 1.5 ଇଞ୍ଚ ନେଲି। 1.5 ଇଞ୍ଚ ନେଲା ପରେ ସେଇଠୁ ଆମେ ମାପିବା। ଆମର ହେଉଛି ଅଣ୍ଟା ଅଛି 36, 36ର ଚାରି ଭାଗରୁ ଭାଗେ ହେଲା, ସେଠି ନେବା କେତେ? 9। 9 ନେଲେ, 9 ନେଲା ପରେ ଆମର ଏକ୍ସଟ୍ରା ମାର୍ଜିନ୍ ହେଉଛି 2 ଇଞ୍ଚ। ସେଇଠି ଆମେ ଚିହ୍ନ ଦେବା। ଆମେ କ'ଣ କରିବା? ପ୍ରଥମେ ଆଗ ସିଧା ଗାର ଟାଣିଦେବା ସେକେଣ୍ଡ ଟକ୍ସ ପାଇଁ। ସେଇଠୁ ସେକେଣ୍ଡ ଟକ୍ସ ପାଇଁ ଯେତେବେଳେ ଆମେ ସିଧା ଗାର ଟାଣିଲେ, ତାପରେ ଆମେ ଏଠୁ ମାପିବା। ଇଏ ପଟି କିଛି ନୁହଁ, ତାକୁ ଲିଭେଇ ଦେବା। ଯେଉଁ ବ୍ୟାକ୍ ପଟର ଯେଉଁ ଚିହ୍ନଟା, ତଳ ଚିହ୍ନ, ସିଏ କିଛି ନୁହଁ। ଆମେ ଯେଉଁ 1.5 ଇଞ୍ଚ ନେଲେ, ସେଇ 1.5 ଇଞ୍ଚ କତରୁ ଆମେ କ'ଣ କରିବା? ଏଇ ଉପରକୁ ଗାର ଟାଣିବା। କେତେ? ଆଉ ହାଫ୍ ଇଞ୍ଚ ଆଡ଼୍ କରିକିରି 2 ଇଞ୍ଚର ଗୋଟେ ଚିହ୍ନ ପକାଇବା। ତାପରେ ଆଗ ଆମେ କ'ଣ କରିବା? ଏଇଠି ଅଣ୍ଟାର ମାପ ଦେବା। ଅଣ୍ଟାର ମାପ କେତେ? 9ରେ ରହିଲା। 9ରେ ରହିଲା ପରେ ଆମ ଏକ୍ସଟ୍ରା ମାର୍ଜିନ୍ ପାଇଁ 2 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ତାପରେ ଏପଟେ ଆମେ ଯେତେବେଳେ ଟକ୍ସ ପକାଇବା, ଏପଟେ ଆମେ କ'ଣ କରିବା? 9 ଇଞ୍ଚ ନେଲେ ଅଣ୍ଟା, ତାପରେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ। ତାପରେ ଏପଟେ ଯେତେବେଳେ ଆମେ ଟକ୍ସ ପକାଇବା, ଆମର ହାଫ୍ ଇଞ୍ଚ କ'ଣ କରିବା? ଏଇଠି କପଡ଼ା ଟିକେ ଜାକି ହେଇଯିବ, ସେଥିପାଇଁ ଆହୁରି ଆମେ ହାଫ୍ ଇଞ୍ଚ ଏଇଠି ଗାର ଟାଣିକି ନେବା। ନେଲେ ଆମେ ଏପଟେ ଯେଉଁ କପଡ଼ା ମୋଡ଼ିବା, ସେ ଯେଉଁ ହାଫ୍ ଇଞ୍ଚ କମିଥିବ, ତାକୁ ଏଇଠି ହାଫ୍ ଇଞ୍ଚ ଆଡ଼୍ କରିଦେଲେ, ଏଇଠି ହାଫ୍ ଇଞ୍ଚ ଦେଇଦେଲି, ଗାର ଟାଣିଦେଲି। ଗାର ଦେଲା ପରେ ସିଏ ଆଉ କପଡ଼ା ଜାକି ହେବନି। ଆମେ ଏପଟେ ଛାତିର ଚାରି ଭାଗରୁ ଭାଗେ 9 ଇଞ୍ଚ ନେଲେ, ତା ଦେହରେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଲେ। ତାପରେ ଯେଉଁ ବଳିଲା କପଡ଼ା ଟିକେ, ଯେତିକି ବଳିଲା ତାକୁ ମାପିଦେବା। ତାପରେ ଯେଉଁ ଇଞ୍ଚ ହେଉ, 1.5 ଇଞ୍ଚ ହେଉ, 2 ଇଞ୍ଚ ହେଉ, ଯେତିକି ହେଉଛି ତାକୁ ଆମେ ଟକ୍ସରେ ଆଡ଼୍ କରିବା। ସବୁଆଡ଼ୁ କମିଯିବ ଟିକେ ଟିକେ, ସେଥିପାଇଁ ମୁଁ ହାଫ୍ ଇଞ୍ଚ ଏପଟେ ନେଲି। ଆକୁ ହେଲା ପରେ ଆକୁ ଏଇଠୁ ଆମେ ମାପିଦେବା। ଛାତିର ଚାରି ଭାଗରୁ ଭାଗେ 9 ଇଞ୍ଚ, ତା ଦେହରେ 2 ଇଞ୍ଚ ଏକ୍ସଟ୍ରା। ତାପରେ ଯେଉଁ ଏକ୍ସଟ୍ରା ବଳିଲା, ସେଇ ଏକ୍ସଟ୍ରାଟା ଆମେ କ'ଣ କରିବା? ସେଇ ଟକ୍ସରେ ଆଣିବା। ଏଠି ହେଲା ଆମର 2 ଇଞ୍ଚ।
ମାପିଦେବା। ଦେଖନ୍ତୁ, ଏଠି 2 ଇଞ୍ଚ ହେଉଛି। ଯେଉଁ 2 ଇଞ୍ଚ ହେଲା, ସେଇ 2 ଇଞ୍ଚକି ଆମେ ଏଇ ଟକ୍ସରେ ମିଶାଇବା। ଟକ୍ସରେ ମିଶାଇବା। ସେଇ ଟକ୍ସରେ ମିଶାଇକିରି ଏଠି ଆମେ ଚିହ୍ନ ଦେଇଦେବା। ଚିହ୍ନ ଦେଲେ ଆମର ବ୍ଲାଉଜଟା ଫିଟିଂ ପରଫେକ୍ଟ ଆସିଯିବ।
ଏଇଠି ବସେଇବା ଟକ୍ସ। ଏଇ ଯେଉଁ 2 ଇଞ୍ଚ, ତାକୁ ଆମେ ଅଧା ଅଧା କରି ବସେଇଲେ। ତାକୁ କ'ଣ କରିବା? ତାକୁ ଏମିତି ସେଭ୍ କରିଦେବା। ଏଟା ଛାତିର ସାଇଜଟା ଭଲ ଆସିବ। ଥରେ ଏମିତି କରିକି ଗୋଟେ ବ୍ଲାଉଜ ବନାନ୍ତୁ, ଦେଖିପାରିବେ କେତେ ସୁବିଧାରେ ହେଇପାରୁଛି। ବୁଝିପାରିଲେ କେମିତି ହେଲା? ଇଏ ହେଉଛି ସାଧା ବ୍ଲାଉଜର ଫର୍ମୁଲା। ଇଏ ଗୋଟେ ଟକ୍ସ, ଇଏ ଗୋଟେ ଟକ୍ସ, ଦୁଇଟା ହେଲା। ତାପରେ ଏଠି କାଖ ସାଇଡ଼ରେ କେମିତି ଟକ୍ସ ଆଣିବା, ସରି, କାଖର ସେପ୍ଟା ଆଗ ବନେଇଦେବା। ଏଇଠୁ କ'ଣ କରିବା? ଏଇଠି 6 ଇଞ୍ଚରେ ସେପ୍ ଏମିତି କରିଦେବା। ଏମିତି ନହେଲେ ଜାଣିପାରିବେନି। ଏଇଠି ଏମିତି ଆମର ଏଇଟା କାଖର ସେପ୍ ହେଇଗଲା, ବୁଝିପାରିଲେ? ଏଠି ଆମେ ହାଫ୍ ଇଞ୍ଚ କାଖ ଆଗ ପଟେ କପଡ଼ା ମଚକା ନ ମାରିବା ପାଇଁ 1 ଇଞ୍ଚରେ ସେପ୍ କରିଦେବା। ବୁଝିପାରିଲେ? ତାପରେ ଆମେ କାଖ ସେପ୍ ନେବା। ଏଠି କେମିତି କ'ଣ କାଖ ସେପ୍ ନେବା ନା, ଆମର ଏଠି ମଝି ଟକ୍ସ ରହିଛି। ଆରିଠୁ ଏପଟେ ଯେମିତି ଏଠୁ 1 ଇଞ୍ଚ 2 ସୂତ ଆଣିଛେ, ଏଠି 1 ଇଞ୍ଚ 2 ସୂତ ଆଣିବା। ଦେଖିଲେ? 1 ଇଞ୍ଚ 2 ସୂତ ନେଇକିରି ଏଇ ସିଧାରେ ଏଇଠି 1 ଇଞ୍ଚ 2 ସୂତ ନେବା। ଏଇ ସିଧାରେ କ'ଣ କରିବା? ଏଇଠି ଠିକ୍ କର୍ଣ୍ଣର ମୁଣ୍ଡରେ ନେଇଯିବା। ବୁଝିପାରିଲେ? ତାପରେ ଏଇଠି କ'ଣ ସରୁକିରି ହେଇଗଲା। କେଇଟା ଟକ୍ସ ବାହାରିଲା? ତିନିଟା ଟକ୍ସ। ଆଉ ଗୋଟେ ଟକ୍ସ କେମିତି କ'ଣ ବାହାର କରିବା ନା, ଆମେ ଏଇଠୁ ଏମିତି ସମାନ କରି ଦେଖିଦେବା କେତେ ହେଉଛି। 10, 10ର ଅଧା 5, 5 ହେଲା। ଦୁଇଟା ସୂତ୍ରରେ ମୁଁ ବତାଉଛି। ଏଇ ହେଲା 5। ଧର ଆମେ 5 ହାଲକା ଚିହ୍ନଟେ ଦେଲି। 5 ଚିହ୍ନ ଦେଲା ପରେ ଆମର ଏଠି 1.5 ଇଞ୍ଚ ନେଇକିରି ଚିହ୍ନଟା ଟକ୍ସ ଆସିବ। ଇଏ ଗୋଟେ ଉପାୟ ଜାଣିଲେ। ଏଉଠୁ ଏତିକି ଯେତିକି ଥିବ ତାର ଅଧା ଏଠି ନେଲି, ତାଠୁ 1.5 ଇଞ୍ଚ ଯେଉଁଠି ହେବ ସେଇଠି ଟକ୍ସ ପଡ଼ିବ। ଆମେ ଏତେ ପାଲା ନ କରିକିରି ଆମେ ସାଧା ସିଧା 2.5 କି 3, ଦେଖ, 2.5 ଇଞ୍ଚରେ ଆମେ ସିଧା 3ରେ ବି ନେଇଗଲେ ବି ଚଳିବ। ଏଇଠି 3ରେ ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଇକିରି ଏଇଠୁ 1 ଇଞ୍ଚ 2 ସୂତ୍ର ଗୋଟେ ଚିହ୍ନ ଦେଇଦେବା। 1 ଇଞ୍ଚ 2 ସୂତ୍ର ଗୋଟେ ଚିହ୍ନ ଦେଇଦେଲି। ଏଇ ଯାଇ ଆସିବ ଆମର ଟକ୍ସ। ବୁଝିପାରୁଛନ୍ତି? 1 ଇଞ୍ଚ 2 ସୂତ୍ର ଗୋଟେ ଚିହ୍ନ ଆସିଲା। ଦେଖିଲା ଆମର କେମିତି ବାହାରିଗଲା ଚାରିଟା ଟକ୍ସ। ଚାରିଟା ଟକ୍ସ ବାହାରିଗଲା। ଆକୁ ଏମିତି ରାଉଣ୍ଡ କରିବ ଯେମିତି ଚାରିଆଡ଼ୁ ସମାନ ଆସୁଥିବ। ଦେଖିପାରୁଛନ୍ତି ନା କ'ଣ? ଏଇଠି ଆମର ବକ୍ଟା ରହିବ, ବୁଝିପାରିଲେ? ଏଇଠି ଆଗ ବେକ ନେବା। ଆମର ଆଗ ବେକ ନେବା 6। 6 ନେଲି। ଏଠି ରହିବ ହାଫ୍ ଇଞ୍ଚ ସିଲେଇ ଗଲେ ଏଠି 5.5 ରହିବ। 6ଠୁ ଆଉ ଟିକେ କମ୍ ରଖିଲେ ଆଗ ବେକ ଭଲ ଆସିବ ନାହିଁ। ତାପରେ ଏଇଠି ତାକୁ ଏମିତି ରାଉଣ୍ଡ ଦେଇଦେବା। ଆଉ କିଛି ବୁଝିବାର ରହିଲା? ଏତିକି ହେଉଛି ଆମର ଆଗର ଫର୍ମୁଲା। ଆସନ୍ତୁ ଆମେ କଟିଂ କରିବା। ଯଦି କିଛି ବୁଝି ନ ପାରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ଏ ସାଧା ବ୍ଲାଉଜର ଫର୍ମୁଲା ହେଉଛି ଏଇଆ। ଇଏ ଆକୁ କ'ଣ କରିବ? ଏମିତି ସବୁ କାଟି ସାରିଲା ପରେ କାଟି ସାରିଲା ପରେ କ'ଣ କରିବ? ଏଇଟା ହେଉଛି ଆଗ ବେକ। ଆଗ ବେକ ନା, ଆକୁ ଟିକେ ଏମିତି ସେପ୍ କରିଦେବେ, ଏମିତି ରାଉଣ୍ଡଟା ରହିବ। ସଇଲା। ଏମିତି କାଟିଦେଲା ପରେ ଏମିତି ଗାଢ଼ାକି ଟିକେ ଗାର ପକାଇ ନେଇଦେବେ। ଏମିତି ଗାଢ଼ାକିରି ଗାର ପକାଇ ନେଇଦେବେ। ଆକୁ କ'ଣ କରିବା? ଏମିତି ଆକୁ କ'ଣ କରିବା? ଏମିତି ଓଲଟେଇ ଦେବା।
ଓଲଟେଇ ଦେଇକିରି ଏମିତି ଓଲଟେଇ ଦେଲେ, ଓଲଟେଇ ନେଇକିରି ଏମିତି ବାଡ଼େଇ ଦେବେ, ଏମିତି ବାଡ଼େଇ ଦେବେ। ବାଡ଼େଇ ଦେଲା ପରେ ଏ ଚିହ୍ନଟା ଏପଟକୁ ପଳେଇ ଆସିବ। ଏ ଚିହ୍ନଟା ଏମିତି ପଳେଇ ଆସିବ। ଏମିତି ଏଠି ଚିହ୍ନ ଅଛି, ଏମିତି ପଳେଇ ଆସିଲା ସିଧା। ଏଠି ଚିହ୍ନ ଏମିତି ଅଛି, ଏମିତି ପଳେଇ ଆସିଲା। ଏଇ ଚିହ୍ନଟା ଦେଖାଯାଉନି, ଆଉ ଟିକେ ଏମିତି ବାଡ଼େଇ ନେବା। ସାଙ୍ଗରେ ଚିହ୍ନଟା ଦେଇଦେଲେ ଦେଖାଯିବ। ଏଇଟା ଏମିତି ଦେଖାଗଲା। ତାପରେ ଆକୁ କ'ଣ କରିବେ? ଆକୁ କ'ଣ କରିବେ? ଏମିତି ଆ ସାଙ୍ଗରେ ଗାରଟା ପକାଇଦେବେ। ଦେଖିପାରୁଛନ୍ତି କେମିତି ସହଜ ଉପାୟରେ ଏଇଟା ହେଇଯାଉଛି। ହେଲା, ଏଇଟା ଏଇଠି ଏମିତି ହେଲା। ଆଉ କଟିଂ ଭିଡ଼ିଓ ଦେଖିପାରିଲେ, ଏଇ ଲମ୍ବାରେ ଏମିତି ଏଇଟା କଟାଯିବ। ଏଇଟା ଲମ୍ବାରେ ଏମିତି କଟାଯିବ। ମୁଁ ଲମ୍ବାରେ ନ କାଟିକିରି ଡାଇରେକ୍ଟ ଅସ୍ତ୍ର ସହ ଯୋଡ଼ି ସାରିଲା ପରେ ଆକୁ କାଟିବି। ଆକୁ ଏମିତି ନ କାଟିକି ଦୁଇ ଭାଗ ନ କରିକିରି ମୁଁ ଅସ୍ତ୍ର ଉପରେ ପକେଇକି ପୁରା ସିଲେଇ କରିକିରି ସହଜରେ ସିଲେଇ କରିସାରିଲା ପରେ କାଟିଦେବି, ସୁବିଧା ହେବ। ଦେଖନ୍ତୁ କେମିତି ମୁଁ ଅସ୍ତ୍ର ଉପରେ, ସରି, କପଡ଼ା ଉପରେ ଅସ୍ତ୍ର ପକେଇକିରି ଆକୁ କଟିଂ କରୁଛି। ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ବ୍ଲାଉଜ୍ ପିସ୍ ଉପରେ ଏଇ ଅସ୍ତ୍ର କପଡ଼ା ପକାଇ ଆମେ ଏମିତି କାଟି ଦେଇଥିଲେ ଠା ଠାକିରି କାହିଁ ପକାଇବା, ଏକାଥରେ କରି ଆକୁ ଏମିତି ଷ୍ଟିଚ୍ ମାରିଦେବା। ମୁଁ ଆ ପରେ ଷ୍ଟିଚ୍ ଭିଡ଼ିଓ ଆଣିବି, ଦେଖିବେ କେମିତି କ'ଣ ସିଲେଇ କରୁଛି। ଦେଖିବା, ଆଗ କଟିଂ ଭିଡ଼ିଓଟା ଦେଖିଦିଅନ୍ତୁ। ଏମିତି ଅସ୍ତ୍ର ଏମିତି କାଟିଲି। ଇଏ କେବଳ ଦୁଇ ଭାଗ ହିଁ ହେବ। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ଇଏ ହେଉଛି ଆଗ ପଟର, ଇଏ ଦୁଇ ଭାଗ, ଆଉ ଗୋଟେ ବ୍ୟାକ୍ ପଟ ଅଛି। କେମିତି କଟିଂ କରୁଛି ଦେଖନ୍ତୁ। ଅସ୍ତ୍ର ପକେଇକିରି ମୁଁ ଡାଇରେକ୍ଟ କପଡ଼ା କଟିଂ କରୁଛି। ଏଇଟା ସୁବିଧା ଅନୁସାରେ ହେଇଯାଉଛି। ଏମିତି କଲେ କ'ଣ କରିବେ? ଏମିତି ବୁଲେଇ ଦେବେ। ଦେଖନ୍ତୁ, ଆମର ଏଇଟା କଟା ସରିଲା। ଇଏ ହେଉଛି ଆଗ ପଟ କଟା ସରିଗଲା, ଦେଖିଲେ। ତାପରେ କ'ଣ କରିବା? ବ୍ୟାକ୍ ପଟ ପକେଇ କାଟିବା। ବ୍ୟାକ୍ ପଟ ପକେଇବା। ବ୍ୟାକ୍ ପଟ କେମିତି ପକେଇବା? ଏମିତି ସିଧା ପକେଇଦେବା। ଦେଖିଲେ, ଏମିତି ସିଧା ପଡ଼ିଗଲା। ଯଦି ଆମର ଧରା ଯେଉଁ କପଡ଼ା ଉପରେ ଆମେ ଅସ୍ତ୍ର ପକେଇ ଯେତେବେଳେ କାଟିବା, ଗୋଟେ କପଡ଼ା ଅଛି ଗୋଟେ ଗୋଟେ ମାନେ ହଲିଯିବ, ମାନେ କଟାଟା ଠିକ୍ ସେ ମାନେ ଠିକ୍ ହେଇପାରେନି। ଆମେ କ'ଣ କରିବା? ପିନ୍ ମିଳୁଛି ଏବେ, ପିନ୍ ଆଣିକିରି ଏଠି ମାରିଦେବା। ପିନ୍ ମାରିକିରି କପଡ଼ା କାଟିଲେ ଆମକୁ କିଛି ପ୍ରୋବ୍ଲେମ୍ ହେବନି। ଦେଖିପାରୁଛନ୍ତି? ସୁଇଟ୍, କୁଆଡ଼େ ଗଲୁ କି ସୁଇଟି? ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଲେଇ ପିନ୍ ମିଳୁଛି ମାର୍କେଟରେ, ଏମିତି ନେଇ ଆସିବେ। ତାହେଲେ ଆମର କପଡ଼ା ହଲି ଯାଉଛି। ଆମେ କ'ଣ କରିବା? ଏମିତି ପିନ୍ ମାରିକିରି କାଟିବା, କପଡ଼ା କେବେ ହଲିବ ନାହିଁ। ଏମିତି ପିନ୍ ମାରିକିରି ମାରିଲେ କପଡ଼ା ହଲିବନି, କାଟିବାକୁ ସୁବିଧା ହେବ। ଇଏ ହେଉଛି ବ୍ୟାକ୍ ପଟ।
ଯଦି ବି ଏମିତି ପୁରା ଖୋଲା ନ ପକେଇ କାଟିବ, ଆକୁ ଏମିତି ଫୋଲ୍ଡ କରିକିରି ବି କାଟିବାକୁ ସୁବିଧା ହେବ। ଯେଉଁ ଭଳିଆ ଯେମିତି ସୁବିଧା ପାଇବ, ସେମିତି କାଟିପାରିବ। ଏମିତି ଫୋଲ୍ଡରେ ବି ଦୁଇ ଫୋଲ୍ଡ କରିଦେବେ। ଦୁଇ ଫୋଲ୍ଡ କରିକି ଏମିତି ପକେଇ ଦେବେ। ପକେଇଲା ପରେ ଏ ପିନ୍ଟାକୁ ଏମିତି ବି ରଖିଦେବେ, କିଛି ଅସୁବିଧା। ଯେଉଁ ପଟିଆ ସୁବିଧା ସେପଟେ ଦୁଇ ଫୋଲ୍ଡ ଏମିତି କରିକି ପକେଇଲେ ବି କିଛି ଅସୁବିଧା ନାହିଁ। ଏମିତି କରିଦେବେ। ଏମିତି ଦୁଇ ଫୋଲ୍ଡ ହେଇଗଲା। ଏ ତଳ ପଟେ ବି ଗୋଟେ ପିନ୍ ମାରିପାରିବେ, ଯେମିତି କପଡ଼ା ନ ହଲିବା ପାଇଁ, ଅସ୍ତ୍ର କପଡ଼ା ଅଲଗା ନ ହେବା ପାଇଁ ଏମିତି ପିନ୍ ମାରିବେ, ଏମିତି କାଟିଦେବେ। ମୋ ହାତ କଟା ଭିଡ଼ିଓ ଯେତେବେଳେ ସ୍ଲେବ୍ କଟିଂ କରିବି, ତା ପାଇଁ ଅଲଗା ଭିଡ଼ିଓ ଆଣିବି। ଏଇ କଟିଂ ଭିଡ଼ିଓ ବ୍ଲାଉଜର ଅସ୍ତ୍ର ପକାଇକିରି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ପ୍ରୋବ୍ଲେମ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବୁଝି ନ ପାରିଲେ ବି ଜଣାଇବେ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅ, ସବସ୍କ୍ରାଇବ୍।